ଆପଣମାନେ ଜାଣିଥିବେ, ଆପଣ ଘରେ ରୋଷେଇ ବି ହେଉଛି, ଆପଣ ଘରେ ତ ବୋଧ ଖାଉଛନ୍ତି। ତେଣୁ ଏ ସରକାର 6 ମାସ ଭିତରେ କ'ଣ କ'ଣ କରିଛନ୍ତି, ଲୋକଙ୍କ ପେଟକୁ ପୁରା ନାତ ମାରି ସାରିଲେଣି। ତ ନିଶ୍ଚୟ ଭାବରେ ଏ ବିକ୍ଷୋଭ କେବଳ ଲୋକମାନଙ୍କ ପାଇଁକି। ଲୋକମାନେ ବୁଝିସାରିଲେଣି ଆମେ କେତେ ବଡ଼ ଭୁଲ କରିଛୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ରହିଲେ, ଲୋକମାନଙ୍କ ପାଖରେ ରହିଲେ, ଲୋକମାନଙ୍କୁ କେତେ ସୁବିଧା କରିଥିଲେ। ଏ 6 ମାସରେ ଏକ ରଙ୍ଗବୋଳା ସରକାର ବର୍ତ୍ତମାନ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ଏ ଟଙ୍କା ଦେଇ ଋଣ କରି ବର୍ତ୍ତମାନ ଇଆଡ଼େ ଦରଦାମ ବୃଦ୍ଧି କରିସାରିଲେଣି। ଲୋକମାନଙ୍କର ନିହାତି ଆବଶ୍ୟକ ଜିନିଷ, ଯେଉଁଟାକି ଘରେ ରୋଷେଇ କରିବା ତେଲ, ଲୁଣଠୁ ଆରମ୍ଭ କରି ପନିପରିବା, ସଉଦା ସବୁ ବଢ଼ି ସାରିଲାଣି। ତେଣୁ ଏଇ ପ୍ରତିବାଦରେ ଆମେ ଆଜି ଲୋୟର ପିଏମ୍ ଛକରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଆମେ ଧାରଣା ଦେଇଛୁ। ଆମେ ଦାବି କରୁଛୁ ଏ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରକୁ, ତମେ ଯାହା କରୁଛ କର, ଏ ଦରଦାମ ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କର, ନହେଲେ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ। ନିଶ୍ଚୟ ଭାବରେ ଆମେ ଆଶା ରଖୁଛୁ ଏ ଆନ୍ଦୋଳନ ନିଶ୍ଚୟ ସଫଳ ହେବ, ସରକାର ଆମ କଥା ମାନିଯିବେ। ଲୋକ ଠିକ୍ ବୁଝିସାରିଲେଣି ବିଫଳ ଥିଲେ ପୂର୍ବତନ ସରକାର ନା ନଥିଲେ। ଲୋକଙ୍କ ପାଖରେ ସରକାର ପହଞ୍ଚୁଥିଲେ ଏବଂ ସରକାର ସଫଳ କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଶା ଆଜି ଭାରତବର୍ଷରେ ନୁହଁ, ଓଡ଼ିଶା ଆଜି ପୃଥିବୀରେ ଆଜି ପ୍ରସିଦ୍ଧ ହୋଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କେଉଁ ମାନ୍ୟତା ଦେଇଥିଲେ? ବର୍ତ୍ତମାନ ଏ ସରକାର କେବଳ ଆସୁଛନ୍ତି, କଲର୍ ଚେଞ୍ଜ କରୁଛନ୍ତି, ଅଫିସରେ ରଙ୍ଗ ବଦଳୁଛନ୍ତି। ଏବେ ଗୋଟେ ବସ୍ ଆଣିଛନ୍ତି, ସେ ବସ୍ରେ ମଧ୍ୟ କଲର୍ ବୋଳି ଫଟୋ ମଧ୍ୟ ମାରିଛନ୍ତି, ଆପଣ ଦେଖିପାରୁଥିବେ। ଲୋକଙ୍କ କାମ ଲୋକ ଦେଖିବେ ଏବଂ ବୁଝିବେ। ନିଶ୍ଚୟ ଭାବରେ ଯଦି ଏବେ ଇଲେକ୍ସନ୍ କରାଯାଏ, 147 ବିଧାନସଭା ଆସନରେ 147ଟା ବିଜେଡ଼ି ଏମ୍ଏଲ୍ଏ ମାନେ ଜିତିବେ। ଲୋକମାନେ ଅଲରେଡ଼ି ଅନୁତପ୍ତ କଲେଣି। ନିଶ୍ଚୟ ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଯେଉଁଠି ଯାଉଛନ୍ତି ଏ କ୍ରେଜ୍ ନବୀନ ପଟ୍ଟନାୟକ ପାଖରେ ଅଛି। ଲୋକମାନେ ନବୀନ ପଟ୍ଟନାୟକକୁ ନିଜର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏବଂ ଲୋକମାନଙ୍କର ଲୁହ ବର୍ତ୍ତମାନ ଏ ସରକାରରେ ପଡ଼ିବ।